ନମସ୍କାର, ଆପଣ ସମସ୍ତଙ୍କୁ ଫ୍ୟାସନିସ୍ତା ଫିଲ୍ଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କମ୍ବୋ ରେସିପି ସେୟାର କରିବି। ସେଟା ହେଉଛି ଇନଷ୍ଟାଣ୍ଟ ଜଲେବି ଆଉ ପକୁଡ଼ି। ଜିଲାପି ତ ଏମିତି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ, ତା ସହିତ ପକୁଡ଼ି ମିଶାଇ ଖାଇଲେ ତା ମଜା ପୁରା ଡବଲ୍ ହେଇଯିବ। ଇନଷ୍ଟାଣ୍ଟ ଜିଲାପି ବନେଇବାର ପ୍ରୋସେସ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଯେମିତି ଏଟାକୁ ଆପଣ ଘରେ ବହୁତ ଇଜିଲି ଆଉ ବହୁତ କମ୍ ଟାଇମ୍ରେ ପରଫେକ୍ଟଲି ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ମଜେଦାର ରେସିପି। ଜିଲାପି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ନେଇଛି 2 ବାଉଲ୍ ମଇଦା ଆଉ ଏଟାକୁ ଭଲ ଭାବରେ ଚଲେଇ ନେଇଛି। ଗୋଟେ ଫୁଲ୍ ବାଉଲ୍ ଦହି, 1/4 ସ୍ପୁନ୍ ବେକିଂ ସୋଡ଼ା, ବେକିଂ ପାଉଡ଼ରରୁ ହାଫ୍ ସ୍ପୁନ୍ ୟୁଜ୍ କରିବି। ଏବେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଜିଲାପିର ବେଟର ରେଡ଼ି କରିନେବା। ସେଥିପାଇଁ ମୁଁ 2 ବାଉଲ୍ ମଇଦା, ତାପରେ ଗୋଟେ ବାଉଲ୍ ଦହି, ହାଫ୍ ସ୍ପୁନ୍ ବେକିଂ ପାଉଡ଼ର, ତାପରେ 1/4 ସ୍ପୁନ୍ ବେକିଂ ସୋଡ଼ା ନେଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଖାଇବା ସୋଡ଼ାକୁ ଜମା ବି ଅଧିକ ଆଡ଼୍ କରିବେନି, ନହେଲେ ଜିଲାପି ଛାଣିଲା ବେଳେ ଭାଙ୍ଗିଯିବ। ଆଉ ଯଦି ବେକିଂ ସୋଡ଼ା ନାହିଁ ତେବେ ୟା ବଦଳରେ ଆପଣ ଇନୋ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଏଟାକୁ ଆମେ ହାତରେ ହିଁ ଗୋଳେଇବା। ଟ୍ରାଏ କରିବେ ଏଟାକୁ ସ୍ପୁନରେ ନ ଗୋଳେଇକି ହାତରେ ହିଁ ଗୋଳେଇବେ। ଆଉ ଏଥିରେ ଏକାଥରେ ପାଣି ଢାଳିବାନି, କାହିଁକିନା ଆମକୁ ଏଠି ବେଟର ବେଶୀ ପତଳା କରିବାର ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ଦେବେ। ମୁଁ ଏଠି ଯେଉଁ ବାଉଲରେ ମଇଦା ନେଇଥିଲି ସେଇ ବାଉଲରେ 1.5 ବାଉଲ ପାଣି ୟୁଜ୍ କରିଛି। ଆପଣ ବି ମଇଦା ଆଉ ପାଣିକୁ ସେମ୍ ଜାଗାରେ ମେଜରମେଣ୍ଟ କରିକି ନିଅନ୍ତୁ। ଯଦି ଆପଣଙ୍କ ବେଟର ପାଣିଆ ହେଇଯାଉଛି ତେବେ ସେଥିରେ ପଛରେ 2 ଚାମଚ ଏକ୍ସଟ୍ରା ମଇଦା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଏମିତିକା ହିଁ ଗୋଟେ ଥିକ୍ ବେଟର ରେଡ଼ି କରିବେ। ଆଉ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନି, କିନ୍ତୁ ଆପଣଙ୍କୁ ଯଦି କଲର୍ ଦରକାର ତେବେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଏହି ବେଟରକୁ ପୁରା ଭଲ ଭାବରେ ହାତରେ ଏମିତି 3-4 ମିନିଟ୍ ମିକ୍ସ କଲା ପରେ ଏଟାକୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏମିତି ଛାଡ଼ିଦେବା। ଆଉ ଏଇ ସମୟ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ବନେଇବା ପାଇଁ ମୁଁ ନେଇଛି 2 ବାଉଲ୍ ଚିନି, 2 ବାଉଲ୍ ପାଣି ଆଉ ଗୋଟେ ପିଞ୍ଚ କେଶର। କେଶର ବହୁତ ବଢ଼ିଆ ଫ୍ଲେଭର୍ ଆଉ ନ୍ୟାଚୁରାଲ୍ କଲର୍ ଦେବ। ହାଫ୍ ଚାମଚ ଅଳେଇଚ ଗୁଣ୍ଡ, ଏଟା ଅପସନାଲ୍ ଅଛି। ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ଏମିତି ବଡ଼ ଆଉ ଖୋଲା ଜାଗାରେ 2 ବାଉଲ୍ ପାଣି ଆଉ ସେଥିରେ 2 ବାଉଲ୍ ଚିନି ଦେଇକି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏଟାକୁ ମଝିରେ ମଝିରେ ଏମିତି ମିକ୍ସ କରୁଥିବା। କିଛି ସମୟ ପରେ ଚିନି ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ କେଶର ଆଡ଼୍ କରିଦେବା। ତାପରେ ଏଥିରେ ଅଧା ଚାମଚ ଅଳେଇଚ ଗୁଣ୍ଡ ଆଡ଼୍ କରିବା। ଏବେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଏଟାକୁ ମିକ୍ସ କରୁଥିବେ। 12 ମିନିଟ୍ ହେଇଗଲାଣି। ଏଟାକୁ ଅଧିକା ସମୟ ଫୁଟେଇବାନି, କାହିଁକିନା ଆମକୁ ଜଲେବି ପାଇଁ ବେଶୀ ମୋଟା ଶିରା ଦରକାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଶିରାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଶିରା ଟିକେ ଥଣ୍ଡା ହେଲା ପରେ ଏମିତି 2 ଆଙ୍ଗୁଠିରେ ଟିକେ ନେଇକି ଶିରାକୁ ଚେକ୍ କରିପାରିବେ। ଯଦି ଏମିତି ଟିକେ ଅଠାଳିଆ ଲାଗିବ ଆଉ ଏମିତି ଗୋଟେ ଛୋଟ ତାର ଆସିବ, ତାହେଲେ ଜାଣିବେ ଯେ ଶିରା ପରଫେକ୍ଟ ଅଛି। ଏବେ ଏଟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଜିଲାପି ବନେଇବା ପାଇଁ ମୁଁ ଏମିତିକା ଗୋଟେ କେଚପ୍ ବୋଟଲ ନେଇଛି। ଏଟା ମାର୍କେଟରେ ଇଜିଲି ମିଳିଯିବ। ୟା ବଦଳରେ ଆପଣ ଶୁଖିଲା କପଡ଼ା ନହେଲେ ଗୋଟେ କ୍ଷୀରର ପ୍ୟାକେଟ୍ ନେଇକି ସେଥିରେ ବେଟର ଢାଳିକି ଗୋଟେ କଣା କରିକି ଜିଲାପି କରିପାରିବେ। ଏହି କେଚପ୍ ବୋଟଲରେ ଆଗରୁ ବନେଇକି ରଖିଥିବା ଜିଲାପିର ବେଟରକୁ ଢାଳି ନେବି। ତାପରେ ବୋଟଲର କ୍ୟାପ୍କୁ ପୁରା ଟାଇଟ୍ କରିକି ବନ୍ଦ କରିନେବି। ଜିଲାପି ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ମୁଁ 1 ଇଞ୍ଚ ଉଚ୍ଚାରେ ରିଫାଇନ୍ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ୟାଠୁ ଅଧିକ ତେଲ ନେବେନି। ଆଉ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ଜିଲାପି ଛାଣିଲା ବେଳେ ଗୋଟେ ପଟେ ତେଲ କଢ଼େଇ ବସେଇବେ ଆଉ ତା ସାଇଡ଼୍ରେ ବନେଇକି ରଖିଥିବା ଚିନି ଶିରାକୁ ରଖିବେ। ତେଲ ମିଡ଼ିୟମ୍ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଜଲେବି ବନେଇବାର ପୁରା ପ୍ରୋସେସ୍କୁ ଆମେ ଲୋ ଫ୍ଲେମ୍ରେ କରିବା। ଏବେ ତେଲ ମିଡ଼ିୟମ୍ ଗରମ ଅଛି, ଏଥିରେ ଗୋଟି ଗୋଟି କରି ସବୁ ଜିଲାପି ବନେଇ ନେବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ବଡ଼ କିମ୍ବା ଛୋଟ, ସେମିତି ସେପ୍ରେ ଆପଣ ବନେଇବେ। ଜଲେବି ଛାଣିଲା ବେଳେ ଏମିତିକା ଗୋଟେ ଖୋଲା ସ୍ପେସ୍ ବାଲା କିଛି ପ୍ୟାନ୍ ନେବେ କିମ୍ବା କଢ଼େଇ ନେବେ, ଯେଉଁଥିରେ ଜିଲାପି ଭଲ ଭାବରେ ଛାଣି ହେବ।
ଗ୍ୟାସ୍ର ଫ୍ଲେମ୍ ଯେହେତୁ ପୁରା ଲୋ ଅଛି, ତେଣୁକରି ଜିଲାପିକୁ ତେଲରେ ପକାଇବାର ସାଙ୍ଗେ ସାଙ୍ଗେ ଏଟାକୁ ଓଲଟେଇବାନି, କିଛି ସମୟ ପରେ ସବୁକୁ ଓଲଟେଇ ଦେବା। ଜିଲାପି ଛାଣିବାର 3 ମିନିଟ୍ ପାଖାପାଖି ହେଇଗଲାଣି। ଯେଉଁ ଜିଲାପି ଦୁଇ ସାଇଡ଼୍ରୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିଛି, ଏବେ ସେ ଜିଲାପିକୁ ଆମେ ତେଲରୁ ଛାଣି ନେବା ଆଉ ଇମିଡ଼ିଏଟଲି ତାକୁ ସାଇଡ଼୍ରେ ଥିବା ଚିନି ଶିରାରେ ପକାଇଦେବା। ଜିଲାପି ଶିରାରେ ପକାଇଲା ବେଳେ ଶିରା ଟିକେ ଉଷୁମ ଥିବା ଦରକାର। ଯଦି ଜିଲାପି ପ୍ରିପାରେସନ୍ କରୁ କରୁ ଶିରା ଥଣ୍ଡା ହେଇଯାଇଛି, ତେବେ ଆଉ ଥରେ ସେ ଶିରାକୁ ଟିକେ ଉଷୁମ କରିନେବେ। ଜିଲାପି ଛାଣି ହେଇକି ଦୁଇ ସାଇଡ଼୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ତେଲରୁ ବାହାର କରିକି ଇମିଡ଼ିଏଟଲି ତାକୁ ଶିରାରେ ପକାଇଦେବା। ଗରମ ଗରମ ଜିଲାପିକୁ ଉଷୁମ ଶିରାରେ ପକାଇଲେ ଜିଲାପି ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ଶିରା ବନେଇଲା ବେଳେ ଏମିତି ହିଁ ଗୋଟେ ବଡ଼ ଜାଗାରେ ବନାନ୍ତୁ, ଯେମିତି ଜିଲାପି ଏଥିରେ ଭଲ ଭାବରେ ଧରିବ। ଜିଲାପିକୁ ଶିରାରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଜିଲାପିକୁ ଶିରାରେ ଏମିତି ଗୋଟେ ମିନିଟ୍ ପାଇଁ ରଖିବା। ଗୋଟେ ମିନିଟ୍ ପରେ ଜିଲାପିକୁ ଶିରାରୁ ବାହାର କରିକି ଏମିତି ଗୋଟେ ଛଣାରେ ରଖିଦେବେ, ଯାହାଦ୍ୱାରା ଏକ୍ସଟ୍ରା ଶିରା ସବୁ ବାହାରିଯିବ। ଜିଲାପି ଯେହେତୁ ରାଗ ହେଇଥାଏ, ତା ପାଇଁ ଆମେ ମସାଲେଦାର ଆଉ ରାଗ ପକୁଡ଼ି ବନେଇବା। ପକୁଡ଼ି ବନେଇବା ପାଇଁ 3ଟି ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ପାଣିରେ ଧୋଇ ନେଇଛି। ହାଫ୍ ବାଉଲ୍ ବେସନ, ହାଫ୍ ବାଉଲ୍ ଚାଉଳ ଗୁଣ୍ଡ ନେଇଛି। ଏହାଦ୍ୱାରା ପକୁଡ଼ି ବହୁତ ବଢ଼ିଆ କ୍ରିସ୍ପି ହେବ। ୟା ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ଗୋଟେ ପିଆଜ ଆଉ 2ଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି ମସଲା ଭିତରେ। ତାପରେ କିଛି ଭୁର୍ସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ ଓ କିଛି ପାଣି ନେଇଛି। ଏବେ ଏଇ ଆଳୁରେ ସବୁ ଜିନିଷକୁ ମିଶାଇଦେବା। ବେସନ, ଚାଉଳ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଗୋଟା ଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର, ସେ ସବୁକୁ ଏଥିରେ ମିଶାଇଦେବା। ସବୁ ଜିନିଷକୁ ଏଡ଼୍ କରିଦେଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଏଡ଼୍ କରିବା, କିନ୍ତୁ ଜମା ବି ଅଧିକା ପାଣି ଦେଇକି ପାଣିଆ କରିବେନି, ନହେଲେ ପକୁଡ଼ି କ୍ରିସ୍ପି ହେବନି। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଭଲ ଭାବରେ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି ଆଉ 3 ଚାମଚ ବେସନ ନେଇଛି ପରେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଟାକୁ ଛାଣିବା ପାଇଁ ମୁଁ ପ୍ୟାନ୍ରେ ସଫିସିଏଣ୍ଟ ରିଫାଇନ୍ ତେଲ ଗରମ କରିନେଇଛି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଗୋଟି ଗୋଟି କରି ସବୁ ପକୁଡ଼ି ପକାଇଦେବା। ସବୁ ପକୁଡ଼ିକୁ ତେଲରେ ପକାଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କିଛି ସମୟ ପରେ ଏହାର ତଳପଟ ସାଇଡ଼୍ ହେଇଗଲା ପରେ ଏଟାକୁ ଆମେ ଉଲଟେଇ ଦେବା ଆଉ ଅପୋଜିଟ୍ ସାଇଡ଼୍କୁ ମଧ୍ୟ ଭଲ ଭାବରେ ହେବା ପାଇଁ ଦେବା। କିଛି ସମୟ ପରେ ପକୁଡ଼ି ପୁରା ଭଲ ଭାବରେ ଛାଣି ହୋଇକି ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଟାକୁ ଆମେ ବାହାର କରିଦେବା, ଆଉ ବେଶୀ ସମୟ ଛାଣିବାନି। ଆଜିର ଇଣ୍ଟରେଷ୍ଟିଂ କମ୍ବୋ ରେସିପି ଇନଷ୍ଟାଣ୍ଟ ଜଲେବି ଓ ମସାଲେଦାର ପକୁଡ଼ି ରେଡ଼ି ହେଇଯାଇଛି। ଭିଡ଼ିଓରେ ଦେଖେଇଥିବା ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପରଫେକ୍ଟ ଜଲେବି ବନିବ। ଦେଖନ୍ତୁ ଜଲେବି କେତେ କ୍ରିସ୍ପ ହେଇଛି। ତେବେ ଇନଷ୍ଟାଣ୍ଟ ଜଲେବି ଆଉ ମସାଲେଦାର ପକୁଡ଼ିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.